ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହଉଛେ କଂସ ଚୟନ। ଅନେକ ଆଶାବାଦୀ ଅଛନ୍ ଆଜିକା କଂସ ହେବାର୍ ଲାଗି। 44 ଲୋକ ଆଜକା ଅଭିନୟ କରୁଛନ୍ ଆଉ ଆଜିକା ସେମାନଙ୍କର ଅଡ଼ିସନ୍ ଚାଲିଛେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ। ଲେକିନ୍ ଆଗଧାଡ଼ିନୁ ଯେନ୍ମାନେ ଅଛନ୍ ଆମକୁ ଦେଖବାର୍ ଲାଗି ମିଲଲା ଆମର ପାଖେ ଜଣେ ବରିଷ୍ଠ କଳାକାର, ଯିଏକି କଂସ ହେବାର ଭୂମିକା ଲାଗି ଆସିଛନ୍ ବରଗଡ଼କେ। ତାକର୍ନୁ ଆମେ ସିଧାସଳଖ ଆଜିକା ଆମେ କଥା ଲାଗ୍ମା। ସାର୍, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ଗୋପାଳ ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅତଡ୍ଡା ମୋର ଘରେ।
ସାର୍, ଆପଣ କେତେ ଆଶାବାଦୀ ଅଛନ୍ ଆସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର୍ ଲାଗି?
ବହୁତ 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 ଆଶା ଆଜ୍ଞା। ଦର୍ଶକମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର କୃପା ଏବଂ ଭଗବାନଙ୍କର କୃପା ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ଭାବରେ ମୁଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ପାଇମି ବୋଲି ଆଶା ଏବଂ ବିଶ୍ୱାସ।
ସାର୍, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଡ଼କି ବଡ଼ ଖୋଲା ରଙ୍ଗମଞ୍ଚ, ଇ ରଙ୍ଗମଞ୍ଚରେ ଲୋକମାନେ ଅଭିନୟ କରବାର୍ ଲାଗି ଲୋକମାନଙ୍କର ରହେସି, ଛୋଟ ଛୋଟ କଳାକାରମାନେ ବି ଚାହିଁଛନ୍। ଆଜିକା 44 ଲୋକ ଅଡ଼ିସନ୍ ଦେଇଛନ୍। ସାର୍, ଆପଣ ଯଦି ଚୟନ ହେଇଯାଉଛନ୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ବୋଲେ କେନ୍ ହିସାବେ ଅଭିନୟ କରିବେ, କେନ୍ ହିସାବେ ପ୍ରସ୍ତୁତି ଅଛି ଆପଣଙ୍କର?
ନିଶ୍ଚୟ ଭାବରେ ମୁଁ ପ୍ରସ୍ତୁତ ଅଛି ଆଜ୍ଞା। ଯେହେତୁ 2009ରୁ 2025 ଭିତରେ ବିଭିନ୍ନ ଆଞ୍ଚଳିକ ଯାତ୍ରାମାନଙ୍କରେ ମୁଁ ଅଭିନୟ କରୁଛେ, ତ ସେ କମିଟି ମାନେ ଯେନ୍ ସୁଯୋଗ ଦେଇଛନ୍, ସେଥିରେ ଏକ୍ସପିରିଏନ୍ସ ଦୃଷ୍ଟିରୁ ମୁଁ ଭାବୁଛେ ଦର୍ଶକମାନଙ୍କର ଯଦି ଆଶୀର୍ବାଦ ହେବା ଏବଂ ଗୁରୁ କୃପା ହେଲେ, ଭଗବାନଙ୍କର ଅପାର କୃପା ହେଲେ ନିଶ୍ଚୟ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ଉତ୍ତମ ପ୍ରଦର୍ଶନ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ପ୍ରକାର ଆଜ୍ଞା, ଆପଣଙ୍କୁ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଭୂମିକା କରୁଛନ୍, କଂସର ଭୂମିକା ବହୁତ ବଡ଼ ମହତ୍ଵ ରହେସି। ସାର୍, ଯଦି କୃଷ୍ଣ ଯଦି ଆପଣଙ୍କର ସାମ୍ନାକେ ଆସୁଛନ୍ ପ୍ରଥମ ଥର କରିକିରି, କେନ୍ ହିସାବେ ଆପଣଙ୍କ ଦେଖିବେ ଆଜ୍ଞା?
ଦେଖୁନ୍, ଭଗବାନ କୃଷ୍ଣ ଏବଂ କଂସ, ପ୍ରକୃତରେ କଂସ ଭଗବାନ କୃଷ୍ଣଙ୍କୁ ଦେଖିଲା ଉତ୍ତର ମରିଛି। କିଏ ଦେଖିକିରି ମଲା, କିଏ ନା ଦେଖିକିରି ମଲା ବୋଲସନ୍। ତ ଭଗବାନ ଯେତେବେଳେ ଆସିଛନ୍, କଂସ ଅପେକ୍ଷା କରିଛି। ତ କଂସ କହୁଛି, ହେ ପ୍ରଭୁ ଭାବଗ୍ରାହୀ, ହେ କରୁଣା ସାଗର, ହେ ଦୀନବନ୍ଧୁ, ଆଜି ଉପସ୍ଥିତ ହୋଇଛ ମୋର ମଥୁରା ମାଟିରେ। ଧନ୍ୟ ହେଇଛି ରାକ୍ଷସ କଂସ। ବେନି ନେତ୍ୟ କରିବୁ ଦର୍ଶନ, ଶଙ୍ଖ ଚକ୍ର ଗଦା ପଦ୍ମ, ତ୍ରାହି ହୋଇଯିବି ମୁହିଁ ରାକ୍ଷସ ଦଳବରୁ।
ନିଶ୍ଚିତ ପ୍ରକାର ଗୋଟେ ଅତି ସୁନ୍ଦର। କିନ୍ତୁ ଆଜ୍ଞା, ଯେତେବେଳକେ ଗୋଟେ କଂସର ମୁଖ୍ୟ ଭୂମିକା ଯେତେବେଳକେ ଆସି ଇ 10 ଦିନ ଧରିକରି ରାଜ କରସି ବୋଲେ କଂସର ବିକ୍ଷୋଭ ରୂପ କେନ୍ତା ହେବାର କଥା?
ହଁ, କଂସ ରାକ୍ଷସ ଅଟେ ମୁହିଁ କଂସାସୁର ଏ ଧରା ଧାମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁ ବଲେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ହଁ, ଅହಂ ଏକಂ ଦେନାସ୍ତି।
ନିଶ୍ଚିତ ପ୍ରକାର ଅତି ସୁନ୍ଦର ଭାବେ ଆପଣଙ୍କର କରିଛନ୍। ଯଦି ଆଜ୍ଞା ଇଥର ଚୟନ ଯଦି ହେଇଯାଉଛନ୍ ବେଲେ ଆପଣ 100% ମାନେ ପ୍ରିପେୟାର ଅଛନ୍ ଆଜ୍ଞା?
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
କାଣା କହିବେ ଆପଣ, ମାନେ ଲୋକମାନଙ୍କୁ କାଣା କହିବେ, ଇ ଯେନ୍ ଚୟନ ହଉଛନ୍, ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣ ଦେଖିବେ, ତାଙ୍କୁ ଆପଣ କାଣା କହିବେ?
ନିଶ୍ଚୟ ଭାବରେ ଭଗବାନଙ୍କର ଅପାର କୃପା ହେଲେ ମୁଁ ନିଶ୍ଚୟ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅଭିନୟ କରିମି। ତେଣୁ ଦର୍ଶକମାନେ ମୋର ଅଭିନୟକୁ ଯଦି ଗ୍ରହଣ କରିବେ, ମୁଁ ବହୁତ ଖୁସି ହେମି। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯଦି ସୁଯୋଗ ମିଲେ ଆପଣମାନେ ମୋ ମାନେ ଅଭିନୟକୁ ଗ୍ରହଣ କରନ୍ତୁ ବୋଲି ମୁଇଁ ଦର୍ଶକମାନଙ୍କୁ ଜଣାମି।
ନିଶ୍ଚିତ ପ୍ରକାର ଆପଣ ଦେଖୁଥିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆଜି ଅଡ଼ିସନ୍ ଚାଲୁଛେ। ଆଗର ଧାଡ଼ିରେ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମର ଗୋପାଳ ପଣ୍ଡା ବାବୁ ଅଛନ୍, ସେ 100% ମାନେ ଆଶାବାଦୀ ହନ୍ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ତାଙ୍କୁ ସୁଯୋଗ ମିଲୁ ବୋଲି। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।